ସମୟ, ଠିକ ସମୟ, ଏ ସମୟ ରାଇ ମୋର ଘେନି ଗୋପୀଗଣ ଯମୁନା ପାର ହୋଇଣ ଯିବେ ମଧୁପୁର। ତେବେ ଆଜ୍ଞା ମାନି ଯମୁନା ବହିବ ପ୍ରଖର ମନେ ଶଙ୍କା ବହି ଗୋପୀ ଡାକିବେ ଧୀମର। ଏତେ ଭାବି ମୋହନ ଯେ ହେଲେ କୈବରତ ପରମ ବ୍ରହ୍ମ ସ୍ୱାମୀ ପାଦେ ଲଗାଇଲେ ଚିତ। ହେ ପରମ ବ୍ରହ୍ମ ମୋର ପୁରା ମାନସ, ହେ ପରମ ବ୍ରହ୍ମ ମୋର ପୁରା ମାନସ, ହେ ଦୁଃଖୀ କ୍ଷୀରୋଦ ସଦା ହେଉ ତୁମ୍ଭ। ଅନାଦି ଅଲେଖ ବ୍ରହ୍ମଂ ପୂର୍ଣ୍ଣ ବ୍ରହ୍ମଂ ସ୍ୱରୂପକಂ ଅଖଣ୍ଡ ବ୍ରହ୍ମରୂପାୟ ଗୁରୁ ବ୍ରହ୍ମଂ ନମସ୍ତୁତେ। ନମସ୍ତେ ଭଗବତ ବନ୍ଧୋ, ନମସ୍ତେ ଭବତାରକଂ, ନମସ୍ତେ କରୁଣା ସିନ୍ଧୋ ହୃଦୟବନ୍ଧୋ ନମସ୍ତୁତେ। ଜୀବନର ଏଇ ଚଲା ବାଟେ ମୋର ସଞ୍ଜ ଆସିଲାଣି ନଈ, ସଞ୍ଜ ଆସିଲାଣି ନଈ, ଅଫେରା ବାଟରେ ଚାଲିଯିବି ମୁହିଁ, ଡାକିଲେ ଶୁଭିବ ନାହିଁ, ଡାକିଲେ ଶୁଭିବ ନାହିଁ, ଡାକିବାରେ କେବେ କରିନି ଊଣା, ଶୁଣିବ କି ନାହିଁ ନ ହୁଏ ଜଣା, ଡାକିବାରେ କେବେ କରିନି ଊଣା, ଶୁଣିବ କି ନାହିଁ ନ ହୁଏ ଜଣା, ପ୍ରାଣ ପକ୍ଷୀ ମୋର ଛଟପଟ ହୁଏ, ପଞ୍ଜୁରୀ ଦିଅ ଫିଟାଇ, ପାରି କର ଶୂନ୍ୟ ଦେହି, ଜୀବନର ଚଲା ବାଟେ ମୋର ସଞ୍ଜ ଆସିଲାଣି ନଈ, ସଞ୍ଜ ଆସିଲାଣି ନଈ। କର୍ମମୟ ଏ ଜୀବନ, କର୍ମ ବିନା ଲାଗେ ଶୂନ୍ୟ। କର୍ମେ କରି ଆରାଧନା, ସହିଛି କେତେ ଯାତନା, ସର୍ବସୁଖ ପ୍ରଭୁ ଦେଇଛ ମତେ, ମାଗିବା ଆଗରୁ ପାଇଛି କେତେ। ସର୍ବସୁଖ ପ୍ରଭୁ ଦେଇଛ ମତେ, ମାଗିବା।
ଧନ୍ୟ ମୋର ପିତା ମାତା, ଇଷ୍ଟ ବନ୍ଧୁ ଗୁରୁ ଭ୍ରାତା, ତାଙ୍କରି ଆଶିଷ ପାଇ ଧନ୍ୟ ହୋଇ ଅଛି ମୁହିଁ। ତୁମରି ଦୟାରୁ ସୁନା ସଂସାର ସୁଖରେ ଚାଲେ ଭଙ୍ଗା ନାବ ମୋର। ଏତିକି ମାଗୁଛି ଏ ଦାସ କ୍ଷୀରୋଦ, ଜୀବ ଯାଉ ନାମ ଗାଇ ପାରି କର ଶୂନ୍ୟ ଦେହି। ବାବା ମା ମୋର ବାସେଳି ବାବା, ବୁଢ଼ୀଟା ମୋର ଶୋଇ ପଡ଼ିଛି ବାବୁ, ମାକୁ ଟିକେ ଉଠେଇବା। ଏଇ ଯୁଗେ ଯୁଗେ ମା ମୋର କେତେବେଳେ ଦୁର୍ଗା, କାଳୀ, ତାରା, ହୈମବତୀ, ହିଙ୍ଗୁଳା, ମଙ୍ଗଳା, ବିମଳା ସବୁ ମାର ଲୀଳାରେ ବାବା। ମାକୁ ଟିକେ ଡାକିବାରେ ବାବା, ବୋଝା ଟିକେ ମାକେ ଡାକିବା। ବାସେଳି ହୋଇବୁ ସାହା, ଆତୁରେ ଡାକୁଛି ଘାଟେ ଘାଟିଆ, କରୁଛି ଗୁହାରି ଘେନ ଦଇନି, କରୁଛି ଗୁହାରି ଘେନ ଦଇନି, ଗଙ୍ଗା ନାବେ ଆସ ସୁଦୟା ମୋହି। ଡାକୁଛି ମୁହି ଆସ ମା ବାସେଳି ଡାକୁଛି ମୁହି। କି ଦେଇ ପୂଜିବି ମା, କିଛି ନାହିଁ ମୋର ମା, ଦେଇପାରିବିନି ହାତୀ ଘୋଡ଼ା ଘଣ୍ଟି ଧୂପ ଦୀପ ନୈବେଦ୍ୟ, ଭାବ ଭକ୍ତି ଅର୍ଘ ଥୋଇବି ଦେବୀ ମା, ତୋହି ଦେବୀ ବେନି ପାଦ। ଦେଇପାରିବିନି ମାଟି ଘୋଡ଼ା ଘଣ୍ଟି ଧୂପ।
ପରିବେଶ ପାଣିପାଗ ସୂଚନା ଦେଖି ଲୋକମାନଙ୍କୁ ସଚେତନ କରିବା ମୋର ଧର୍ମରେ ବାବା। ଶୁଣ ମୋ ଭାଇ ଭଉଣୀ, ଶୁଣ ଏ ଧୀବର ବାଣୀ, ନିଜ ଗାଁ ମଶାଣି ପର ଗାଁ ପାଣି। ବାବୁ, ନିଜ ଗାଁ ମଶାଣି ପର ଗାଁ ପାଣି, ଆଶଙ୍କା ପୂଜେ ଜାଣିରେ ଅଦିନିଆ ପାଣିରେ। ଏ ପାଦ ନ ଦେବୁଟି ଜାଣି ଶୁଣିରେ ଅଦିନିଆ ପାଣି। ଝଡ଼ି ବରଷା ଆସିଲେ ଘରୁ ନ ବାହାର ତିଳେ। ବର୍ଷା ଝଡ଼ି ହେଲେ କଣ ଘରୁ ବାହାରିବାନି? ବାହାରିବା, ଅତି ଜରୁରୀ ପଡ଼ିଲେ ବାହାରିବା। ହେଲେ ବାବୁ ହେ, ଯଦି ବାହାରିବ ଛତା ଜୋତା ଟର୍ଚ, ଯଦି ବାହାରିବ ଛତା ଜୋତା ଟର୍ଚ, ସାଙ୍ଗରେ ନେଇଥିବ ହେ, ଥଣ୍ଡା ସର୍ଦି ନ ହେବ। ଏ ସର୍ପ ଘାତରୁ ରକ୍ଷା ପାଇବ ହେ ଯଦି ଟର୍ଚ ଥିବ। ବାବାରେ, କଳାକାର ମଞ୍ଚ ଉପରକୁ ଆସିଲା ରେ ବାବା। ସାର୍ଙ୍କ ନିର୍ଦ୍ଦେଶ 15 ମିନିଟ୍ ସମୟ ଥିଲା, ସାମ୍ନାରେ ତ ଘଣ୍ଟା ନାହିଁ, ଦେଖିପାରୁନି ଅଧଘଣ୍ଟା। ସାର୍ଙ୍କୁ ପଚାରୁଛି, ସାର୍ ସମୟ କେତେ କୁହନ୍ତୁ।
ଆଉ ମିନିଟ୍ ଅଛି।
ଆଜ୍ଞା।
14 minute sir.
14 minute.
14 minute ଅଛି।
ମାରିବି ସାଇ କିଏ ରାଗୁଛି ଆଜି ବୁଲେଇ ମାରି। ମିଶି ଯାଉଛି ବୁଡ଼େ। ଆସ ଆସ ଆସ, କିଏ ହୋଇବ ପାର? ଆସ ଆସ ଆସ। କୂଳେ ଲଗାଇଥିଲା, କୂଳେ ଲଗାଇଥିଲା। ଦେଖ ଧୀବର, ଆସ ଆସ ଆସ, କିଏ ହୋଇବ ପାର? ଆସ। କିଏ ପାର ହବ ଆଜ୍ଞା? ହଲ ଭିତରକୁ କହିବା ପାଇଁ ହେଲେ କଣ ଦରକାର? ଯେହୁ ଟିକଟ କରିବ ଘାଟରେ ମୋର ପଶିବ, ଯେହୁ ଟିକଟ କରିବ ଘାଟରେ ମୋର ପଶିବ।
ଆସିନାହାନ୍ତି ପଦେ ଗାଇ ଦଉଛି ନହେଲେ ଆଉ। ବାବାରେ, କଣ କଣ ପ୍ରମାଣ ପତ୍ର ଦରକାର? ନାମ ଗ୍ରାମ ସଠିକ, ଜାତି ଗୋତ୍ର କଟକ। ନାମ ଗ୍ରାମ ସଠିକ, ଜାତି ଗୋତ୍ର କଟକ। ପିତା ମାତା ନାମ ଥିବ, ପିତା ମାତା ନାମ। କଣଟା ହେଟା ଆଜ୍ଞା? ହେ ଟାଇମ ନଥିଲା ଯୋଉଟା ଏବେ। କଣଟା ହେଟା? ଏବେ ଆଧାର ଆସ ଆସ କିଏ ହୋଇବ ପାର। କେଉଁ ଘାଟରୁ ଯିବ, କେ ଘାଟେ ଓହ୍ଲାଇବ? ଦେଖା ମାଗୁଛି ଟିକେ ଦେଖା, କିଲୋ ଦେଖା, ଏଇ ଦେଖା। କଣ ବି ଟିକେଟ ଦେଖା ମୁଁ ମାଗେ କିଏ କହିଲୁ? ଏ ଘାଟିଆ କ୍ଷୀର ଆସ ଆସ ଆସ, କିଏ ହୋଇବ ପାର? ଆସ ଆସ। କିଏ କେଉଁ ଆଡ଼େ ତୁଣ୍ଡ ନାଇଁ ପାରୁଛେ ବାରିର, ତୁଣ୍ଡ ନାଇଁ ପାରୁଛେ ବାରି। ଭୂତ କି ପିଶାଚି ଆସିଅଛ ତୁମେ, ନାଇଁ କରିବି ମୁହିଁ ପାରି, ତୁମେ ଯାଅ ଯା ଫେରି। ଆସିଅଛ କି ମାଇ ହଣ୍ଡିଲ, ତୁମେ ଯାଅ ଯା ଫେରି।
ଶ୍ରୀମତୀ ସ୍ୱୟଂ ନାରାୟଣୀ।
ବୃନ୍ଦାବନେ
ସରିରାଇ ଆସିଛି ମୋ ଅଷ୍ଟସଖୀ ଘେନି। ଆହ୍ଲାଦିନୀ ଶକ୍ତିମୟୀ ଶ୍ରୀମତୀ ମୋ ସ୍ୱୟଂ ନାରାୟଣୀ। ବୃନ୍ଦାବନେ ସରିରାଇ ଆସିଛି ମୋ ଅଷ୍ଟସଖୀ ଘେନି। ବୃଷଭାନୁ ପିତା କୀର୍ତ୍ତି ନାମ ମାତା। ବୃଷଭାନୁ ପିତା କୀର୍ତ୍ତି ନାମ ମାତା। ସ୍ୱାମୀ ଅଭିମନ୍ୟୁ ଜାତି ଶ୍ରୀମତୀ ମୋ ସ୍ୱୟଂ ନାରାୟଣୀ। ତୁମେ ସେ କୂଳର, ଆମେ କୂଳର, ବଢୁଛି ଯମୁନା ନୀର।
ମାରିନି, ମାରିବାକୁ ଯାଉଛି। କିଲେ ତମର ସଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସଙ୍ଗେ ଅରୁଆ ଭାତ। କିଲୋ ସୁବିଧାରେ ଆଜି ହାବୁଡ଼େ ପଡ଼ିଛ, ପାଖରେ ବସେଇ ମାରିବି ହାତ। କିଲୋ ତମ କ୍ଷୀର ଦହି ମୋର ସେଉଳ, ଗଲେ ଖୁଆଇବି କାଠୁଆ ଝୋଳ। ଖାଇନା ଆଜି ଛାଡ଼ ଖାଇ। କିଲୋ ତମ କ୍ଷୀର ଦହି ମୋର ସେଉଳ, ଗଲେ ଖୁଆଇବି କାଠୁଆ ଝୋଳ। କିଲୋ ତଟିବି ଗୁଣ ବଡ଼ ବଡ଼, ସେଥିରେ କଣ ନଉଛୁ କହ?
ଖାଣ୍ଟି ଗୁଆ ଘିଅ।
ତମେ ଗୁଆ ଘିଅ ନିଅ। କିଲୋ ଗୋପ ଝିଅ, ଗୋପ ଝିଅ, କିଲୋ ଗୁଆ ଘିଅ ଧରି ଯାଅ। ଗୋପ ଝିଅ, ଗୋପ ଝିଅ, ତମେ ଗୋପ ଝିଅ, ଗୋପ ଝିଅ। ଅରୁଆ ସଙ୍ଗରେ ଡାଲି, ଅରୁଆ ସଙ୍ଗରେ ଗାଲି, କେତେ ଦିନ ମତେ ଗଲଣି ଭୁଲି ଗୋପିଏଲ। ମନ ଦୁଃଖ ଦେଖା ନ କର ବୋଲି ଗୋପିଏଲ। କାଲି ଗଲା ଛାଡ଼ ଖାଇ, କାଲି ଗଲା ଛାଡ଼ ଖାଇ, ଦେଇଥିଲି ମୋର କାଠୁଆ ରୁହି ଗୋପିଏଲ। ଖାଇଥିଲ ତମ ବାପ ଭାଇ ଗୋପିଏଲ। ତୋ ଡିବି ଗୁଣା ଭାରି ବଡ଼ ବଡ଼, ତୋ ଡିବି ଗୁଣା ଭାରି ବଡ଼ ବଡ଼, କଣ ନଉଛୁ କହ? ଗୋପ ଝିଅ, ଗୋପ ଝିଅ, ତମେ କ୍ଷୀର ଦହି ଧରି ଯାଅ, ମୋ କାଠୁଆ ଗୋଟିଏ ନିଅ, ତମ ପାଖରେ ରଖିକି ଶୁଅ, ଭଲ ନିଦ ହବ ଆଲୋ ଝିଅ। କୃଷ୍ଣ ବର୍ଣ୍ଣଂ ତ୍ୱାସଂ କୃଷ୍ଣ ସାଙ୍ଗ ପାଙ୍ଗାସ୍ତ୍ର ପାର୍ଷଦଂ ଯଜ୍ଞେ ସଂକୀର୍ତ୍ତନ ପ୍ରିୟେ ଯଜନ୍ତି ସୁମେଧସ। ଶ୍ଲୋକଟିରେ ଆଜ୍ଞା ଉଠି ଆସିଲା ତ୍ୱାସଂ କୃଷ୍ଣ। ତ୍ୱାସଂ କୃଷ୍ଣ ବୋଲି କାହାକୁ କେଉଁଠି ଗୋପରେ କହି ଅଛନ୍ତି ଲୋ, ଗୋପରେ କହି ଅଛନ୍ତି। ସେ କଥାକୁ ଆଜି ଘାଟ କୂଳେ କୁହ, ଶୁଣେ କହିବ ତ ବୁଢ଼ା ତିଲ ମନ କହିବ ଦୋଷ। କାରଣେ ରୁଇ ମୋହି ତୁମ ପାଶଳ କୁହ ଗୋପ ବାରିଶ।
ଏ ବଉଳ, କୃଷ୍ଣ କାହା କୁହାଯାଏ ତାକୁ ଟିକେ ଭଲରେ ବୁଝିନେବା ନା। ଏ ବଉଳ,
କାନ୍ଦୁଛି।
ଆଲବମ ନାହିଁ, ଏଇଟା ବନ୍ଦ ହବା। ସାର୍ ଏଇଟା କହିବା କଥା ଆମେ କହିଦେବା, ଟିକେ ଅସୁବିଧା ଦେଖେଇବା ଆଜ୍ଞା। ସାର୍ ଅସୁବିଧା ଆଡ଼କୁ ଯିବା। ସାର୍ ଆପଣଙ୍କ ନିର୍ଦ୍ଦେଶ
ଶୁଣନ୍ତୁ, ପ୍ରଶ୍ନ ଉତ୍ତର ନାହିଁ, ଆମେ ଅସୁବିଧା ଆଡ଼େ ଯିବା।
ଆଜ୍ଞା। ପ୍ରଶ୍ନ ଉତ୍ତର ସାର୍ ନାହିଁ, ପଚାରିବେନି, ସଲା ସଲା ସଲା
ପ୍ରଶ୍ନ ଉତ୍ତର ନାହିଁ, ଅସୁବିଧା ଯୋଉଟା ଗୋଟେ ପଏଣ୍ଟରେ କିଏ କେତେ ଉକ୍ତି ପ୍ରତ୍ୟୁକ୍ତି କରିପାରିବ।
ଆଜ୍ଞା। ସାର୍ ବାବାରେ ନାଇଁ ନାଇଁ ଆଲବମ ନାହିଁ ବାବାରେ। ଦୁର୍ବାସା ୟାଙ୍କ ନାଁ ଦେଇଥିଲେ ରାଧିକା। ର ବୀଜ ଅଧିକା ହେତୁ ନାଁ ହେଲା ରାଧିକା। ର ବୀଜ କଣ? ଅଗ୍ନି ବୀଜ ହେଲା ର ବୀଜ। ଆଜ୍ଞା କଥା ଶୁଣିବେ, ଏ ରାଧା ହେଲେ ଅଗ୍ନି ବୀଜ, ମୁଁ ହେଲି ଜଳ ତତ୍ତ୍ୱରେ ଅଛି ଜଳ ଭିତରେ। କିଲୋ ଶୁଣ ଗୋପଗରୀ ବଚନ ହରି, ଅଗ୍ନି ବୀଜ ତୁ ରାଧିକା ଲୋ, ଅଗ୍ନି ବୀଜ ତୁ ରାଧିକା। କିଲୋ ଜଳ ମଧ୍ୟେ ମୁହିଁ ରହିଅଛି ସଖୀ, କିଲୋ ଜଳ ମଧ୍ୟେ ମୁହିଁ ରହିଅଛି ସଖୀ, ମନ ଦେଇଥାଉ ଏକାଲ ଜଳେ ପଶିଲେ ତୁହି। ସତା ହରେଇବୁ ରାଧା ସହିଲ ଜଳେ ପଶିଲେ ତୁହି। ଆଜ୍ଞା ଅଗ୍ନି ଆଜ୍ଞା ଯୋଡ଼େ ହୁତୁ ହୁତୁ ହେଇ ଜଳୁଥିବା ଯଦି ପାଣି ପକେଇ ଦିଆଯିବ ତାହେଲେ ଅଗ୍ନି ନିଶ୍ଚିତ ଭାବରେ ଲିଭିଯିବ, ଅଗ୍ନି ତା ସତ୍ତା ହରେଇ ବସିବ। ତେଣୁ ସେମାନେ ଅଗ୍ନି ବୀଜ ରାଧା ହେଲେ ଅଗ୍ନି ବୀଜ ଯଦି ଜଳ ଭିତରେ ପାଦ ଦେବେ ତାହେଲେ ସେ ନିଶ୍ଚିତ ଭାବରେ ତାଙ୍କ ସତ୍ତା ହରେଇ ବସିବେ। କିନ୍ତୁ ଆଜ୍ଞା ଶାସ୍ତ୍ର କହିଲା ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହତି ପାବକଃ ନ ଚୈନମ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତ। ଆତ୍ମା ଅବିନାଶୀ, ତାକୁ ଅଗ୍ନି ପାଣି କିଛି ନଷ୍ଟ କରିପାରିବ ନାହିଁ, ସତ କଥା। କିନ୍ତୁ ସ୍ଥୂଳ ଶରୀର, ଏ ଯୋଉ ରକ୍ତ ମାଂସ ପଞ୍ଚଭୂତରେ ଗଢା ଶରୀର, ସେ ନିଶ୍ଚିତ ଭାବରେ ନଷ୍ଟ ହେଇଯିବ। ଆତ୍ମା ତ ବିନାଶୀ, ଘଟ ଛାଡି ଆଉ କୁଆଡେ ଚାଲିଯିବ। ଏ ଶରୀର ଯଦି ତାଙ୍କର ନଷ୍ଟ ହେଇଗଲା, ପଡି ଜଡି ଛାରଖାର ହେଇଗଲା, ତାହେଲେ ବେପାର କଣ ହବ? ତେଣୁ ସ୍ଥୂଳ ଶରୀରଟି ନଷ୍ଟ ହୋଇଗଲେ କି ହେବ ଜୀବିକା ତୋର, ଦୋଷ ଲାଗିବଟି ମୋର। କିଲୋ ତେଣୁ କରି ସଖୀ ସନ୍ଦେହ ଲାଗୁଛି, କିଲୋ ତେଣୁ କରି ସଖୀ ଡର ମତେ ହୁଏ, ନାବ କେମିତି ଲଗେଇଲ କୁହ ଗୋପ ଯୁବତୀ। ଜଳ ତତ୍ତ୍ୱରେ ମୁହିଁ ରହିଛି ନାବ ନେବି।
କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ। କର୍ମରେ ସଦା ଦିଅ ମନ, କର୍ମଟି ଅଟେ ଭଗବାନ। ସତମଙ୍ଗଳ ନାମେ ବସି ଉଦ୍ଧାରେ ଘର ଜଳରାଶି। ଏ ମନୁଷ୍ୟ ଯେ ଶରୀର ନାବ ଅଟଇ ମୂଳାଧାର। ନାବ ଅଟଇ ଯେ ଶରୀର ମୁହିଁ ଅନୁକୂଳ ସମୀର। ଏ
ହ୍ୟାଲୋ ବଉଳ।
କହିଲେ ମୁଁ ହଉଛି ପାଣି, ତମେ ହଉଛ ଅଗ୍ନି। ତାକୁ ଆଣସରେ ମେଳେଇ ଯିବା, ନଷ୍ଟ ହେଇଯିବ। ଆଜ୍ଞା ଦେଖନ୍ତୁ, ପଞ୍ଚଭୂତ ମଧ୍ୟରେ ପାଣି ଅଛି, ଅଗ୍ନି ବି ଅଛି, କାହିଁ ତ ଅଗ୍ନିର କିଛି ହଉନି।
ଆପ ତାପ ଜଳ ଏ ସମସ୍ତଙ୍କୁ ନେଇକିନି ସୃଷ୍ଟି।
ହଁ ଲୋ।
ଏରାଇ ଯଦି ଗୋଟେ ମଣିଷ ଜନ୍ମ ନେଇଛି ମାନେ ମୃତ୍ୟୁବରଣ କରିବ ତାପରେ ଆଗକୁ ବିପଦ ଅଛି ମାନେ ଆମେ କଣ ଡରିକିନି ଆଗକୁ ବଢିବାନି?
ହଁ ଲୋ। ନିହାତି ଅଛି, କିନ୍ତୁ ଭଲ ଅଛି, ମନ୍ଦ ଅଛି। ଆଜ୍ଞା ଦେଖନ୍ତୁ, ଆମ ଯୋଉ ଶରୀର ଭିତରେ ପଞ୍ଚଭୂତ ନହେଲେ କିଛି ହବନି। ଆଜ୍ଞା ଯଦି ଭଲ ଅଛି, ମନ୍ଦ ବି ଅଛି, ଭଲ ମନ୍ଦ ଉଭୟ ରହିଛି।
ମନକୁ ଦୃଢ କଲେ, ଶକ୍ତ କଲେ ନିଶ୍ଚୟ ଦିନେ ଦିନେ ବଡ ହେବା। ଆଉ ଗୋଟେ କଥା ରହିଛି, ପୃଥିବୀ ହଉଛି ହାଣ୍ଡି ସଦୃଶ୍ୟ, ଆକାଶ ହଉଛି ଘୋଡଣୀ, ତାଙ୍କର ସଂଯୋଗ ହେଇଯାଉଛି ନା, କାରଣ ପୃଥିବୀ ଆକାଶ କାହିଁ ମିଶିବେନି, ସେ ସଂଯୋଗ ହେଇଯାଉଛି ନା। ଆଉ ଶୁଣ ହେ ଗୌରୀ ମନ କର୍ଣ୍ଣ ଡେରି, ପଞ୍ଚଭୂତେ ଗଢା ମୁହିଁ ଗୋ, ପଞ୍ଚଭୂତେ ଗଢା ମୁହିଁ, ମୋହରି ହୃଦୟରେ ଅଗ୍ନି ରହିଅଛି, ଜଳ ଆପ ତେଜ ବହି ମୁହିଁ ଶକ୍ତିମୟୀ। ମେଳାଇଲେ ମୁକ୍ତି ହୋଇ ମୁକ୍ତି ହେବି।
ଆଜ୍ଞା, ଏ ଶରୀର ପଞ୍ଚଭୂତରେ ଗଢା, ପୃଥିବୀ, ଆପ, ତେଜ, ବାୟୁ, ଏଇ ପାଞ୍ଚଟା ଭିତରେ ଅଛି ଅଗ୍ନି। ତ ଶରୀର ଭିତରେ ଯଦି ଅଗ୍ନି ତତ୍ତ୍ୱଟା ଅଛି, ତାହେଲେ ଜଳ ଭିତରେ ତ ଦେହ ଭିତରେ ବି ଜଳ ଅଛି। ସାରେ କଥାଟା ବିଜ୍ଞାନ ସମ୍ମତ ବି ଆଜ୍ଞା ଟିକେ ନେବେ, ଅସୁବିଧାଟା ଖାଲି ସାଧାରଣ ନାହିଁ, ପୁରାଣ କଥା, ବିଜ୍ଞାନ କଥା। ଶରୀର ଭିତରେ ଆଜ୍ଞା ଜଠରାଗ୍ନି ଅଛି। ଖାଦ୍ୟ ଖାଇଲେ ତାକୁ ଆମେ ସେ ହଜମ କରିଦେବା, ପାଚନ କରିଦିଏ, ଦହନ କରିଦିଏ। କିନ୍ତୁ ବିଜ୍ଞାନ ମତ ସାଧାରଣ କଥା, ଖାଇବାର ଦେଢ଼ ଘଣ୍ଟା ପରେ ଆଜ୍ଞା ପାଣି ପିଆଯାଉଛି। ଯେତେବେଳେ ସୂର୍ଯ୍ୟାଣି ହଉଛି, ଶରୀର ଭିତରେ ଯେତେବେଳେ ସୂର୍ଯ୍ୟ ତାପ ବା ଅଗ୍ନି ସଂଯୋଗ ହେଉଛି, ସେତେବେଳେ ଖାଦ୍ୟ ଖାଉଛି ଆଜ୍ଞା। ଯେତେବେଳେ ଚାନ୍ଦ୍ରାଣୀ ଥିବ କେତେବେଳେ ଖାଇବେନି, ହଜମ ହବନି। ବାଁ ପଟରେ ନିଶ୍ୱାସ ଗଲେ ଖାଇବା କଥା ନିଷେଧ, ଡାହାଣ ପଟେ ନିଶ୍ୱାସ ଗଲେ ଖାଇବା ପାଇଁ ବାଧ୍ୟ। ଖାଇସାରିଲାର ଦେଢ଼ ଘଣ୍ଟା ପରେ ପାଣି ପିଇବ। କଣ ପାଇଁ? ତାହେଲେ ଅଗ୍ନି ଜଳୁଛି, ତା ଭିତରେ ଯଦି ପାଣି ସାଙ୍ଗେ ସାଙ୍ଗେ ପଡ଼ିଯିବ, ହଜମ କରି କ୍ରିୟା ବନ୍ଦ ହେଇଯିବ, ଆଉ ସେ ଅଗ୍ନି ଦହନ କରିପାରିବ ନାହିଁ। ସେଇଥିପାଇଁ ଏ ଶରୀର ମଧ୍ୟେ ଅଗ୍ନି ରହିଅଛି, ତା କର୍ମ ସିଏ କରୁଛି ଲୋ, ତା କର୍ମ ସିଏ କରୁଛି। ଜଳ ମଧ୍ୟେ ଯଦି ପଶିଯାଏ ଅଗ୍ନି, ସତା ତାର ହରାଉଛି ଲୋ, ଦେଖ ଗାଉଲି ମତ। ଖାଦ୍ୟ ବିଳମ୍ବରେ ପାଣି ସକଳ ପିଅ, ଜଳ ଅଗ୍ନି ତତ୍ତ୍ୱ।
ଆଜ୍ଞା, କହିବା କଥା ଟିକେ ବୁଝିଲେ ନା, ଆଉ ଟିକେ କୁହନ୍ତୁ।
ହଁ, କହିଲି କଥା ଯେ ତମେ କହିଲେ ଯେ ଶରୀର ଭିତରେ ନିଆଁ ଅଛି, ପାଣି ବି ଅଛି।
ଆଜ୍ଞା ଆଜ୍ଞା
ଏଇ ଶରୀର ଭିତରେ ଯୋଉ ଅଗ୍ନି ଅଛି, ସେ ଅଗ୍ନି ତାର ଯେତେବେଳେ କାମ ପଡୁଛି, ସେ କାମ କରୁଛି।
ଆଜ୍ଞା,
ତା କାମ କଣ? ଆମେ ଯାହା ଖାଇବା ସେ ହଜମ କରେଇବ।
ହଜମ କରିବ। ଆଜ୍ଞା, ଜଠର ଅଗ୍ନି ଅଛି, ଯାହା ଖାଇବା ହଜମ କରିବ।
ବୁଝିପାରିଲେ? ହଁ, ଶରୀର କଥା କହୁଛି, ବାହ୍ୟ କଥା ଟିକେ ଟିକେ ବାହ୍ୟ କଥା କହୁନି, ଶରୀର କଥା।
ଯଦି ଦେଢ ଘଣ୍ଟା ପରେ ପାଣି ପିଇବା ଆମେ। ଆଜ୍ଞା
ଅଗ୍ନି ଯେତେବେଳେ କେତେବେଳେ ଜଳୁଛି? ଯେତେବେଳେ ସୂର୍ଯ୍ୟ ଘର ଚାଲିବ ସେତେବେଳେ ଖାଇବା ପାଇଁ ଶାସ୍ତ୍ର କହୁଛି, ବିଜ୍ଞାନ ମତ, ଡକ୍ଟର ବି କହୁଛି, ସେତେବେଳେ ଆମେ ଖାଇବା। ଖାଇଲେ ନିଆଁ ଜଳୁଛି, ହଜମ କରିଦବ। ସେଇ ସମୟରେ ପାଣି ପିଇବା ନିଷେଧ, ସମସ୍ତେ ଜାଣନ୍ତି। ଖାଇବାର ଦେଢ଼ ଘଣ୍ଟା ପରେ ପାଣି ପିଇବା। ଯଦି ସାଙ୍ଗେ ସାଙ୍ଗେ ପାଣି ପିଇବା ତାହେଲେ ହଜମ ବି ଠିକରେ ହବନି, ଅଗ୍ନି ତାର ପାୱାରଟା କମେଇ ଦବ। ବୁଝିପାରିଲ? ତେଣୁ ଏଇ ଯୋଉ ଅଗ୍ନି ତମେ ଅଛ, ମୁଁ ଜଳ ଅଛି ନା, ନିଶ୍ଚିତ ଭାବରେ ତମର ସତ୍ତା ହରେଇ ବସିବ, ନିଶ୍ଚିତ। ଏଥିରେ ଶାସ୍ତ୍ର ସମ୍ମତ, ବିଜ୍ଞାନ ସମ୍ମତ, ସବୁ ସମ୍ମତ।
ଆଜ୍ଞା ଆଜ୍ଞା।
ସେଇ କଥାଟା କହିଲି।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ମରଇ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ମରଇ, ସଂସାରେ ଥିବ ଯେତେ ଦିନ ଆନନ୍ଦ କରୁଥିବ ମନ। ଏ ବଉଳ, ଯଦି ସୃଷ୍ଟି ଅଛି ବିନାଶ ବି ଅଛି।
ଏ ରାଇ ଆଗରାଇ, ଯେତେବେଳେ ମନ, ଆତ୍ମା, କ୍ରୋଧ, ହିଂସା, କପଟ ଏସବୁକୁ ଏକତ୍ରିତ କରି ପରମବ୍ରହ୍ମ ପାଖରେ ଏକତ୍ରିତ କରିଦେଲେ, ସେତେବେଳେ ଆମ ମନ ଆତ୍ମା ପରମବ୍ରହ୍ମ ସାଙ୍ଗେ ସମ୍ମିଳିତ ହୋଇଥାଏ।
ଆଲୋ
ତେଣୁକରି ତମେ ତମ ମନ ଆତ୍ମା ସୁଦୃଢ କରି ଏକତ୍ରିତ କରି ତାଙ୍କ ସାଙ୍ଗେ ତମେ ସଙ୍ଗ ହବ, ତମେ ନିଶ୍ଚୟ ପାର ହେଇଯିବ।
ମୋର କିଛି ଅସୁବିଧା ନାହିଁ, ମୋର କିଛି ଅସୁବିଧା ନାହିଁ।
ଏ ମୁଁ ହଉଛି ଭଗବାନ, ମୁଁ ହଉଛି ବଡ, ମୁଁ ହଉଛି ରାଜା, ମୁଁ ହଉଛି ବଡ, ଏସବୁ କିଛି ନାହିଁ। ଯେପର୍ଯ୍ୟନ୍ତ ଏଇ ନିଶ୍ୱାସ ଆସୁଛି ବାର, ଯାଉଛି ବାର, ସେପର୍ଯ୍ୟନ୍ତ ସବୁ କିଛି। ଏଟା ହଉଛି ମାଟି ସଦୃଶ ଏ ଶରୀର। ଏସବୁ ତମ ନିଜସ୍ୱ, ତମର ନୁହଁ। ଏସବୁ ହଉଛି ଭଗବାନଙ୍କ ପ୍ରସାଦ ଭାବି ନିଅ। କିନ୍ତୁ ଏସବୁକୁ ତମେ ଧାରଣ କରିଛ, ଯେତେ ଦିନ ସଂସାର ତମେ ଜନ୍ମଗ୍ରହଣ କରିଛ, ସେସବୁକୁ ଖେଳାଇଲା କରି ତାଙ୍କ ଉପରେ ଲୀନ ହେଇଯାଅ। ତାପରେ ସେ ଚିନ୍ତା କରିବେ ତମେ କେଉଁଠି କଣ କେତେ କେତେ କର୍ମ କରିଛ, କେତେ ଫଳ ପାଇବ, ସେହି ସୁଦୃଷ୍ଟ କରିବ।
ଏବଂ କହିଥିଲି ପୃଥିବୀ ହଉଛି ହାଣ୍ଡି, ଆକାଶ ହଉଛି ତାର ଘୋଡଣୀ, ଆଉ ଦିନ ରାତି ହଉଛନ୍ତି ଚଟୁ।
ସତଲ।
ଆଜ୍ଞା, ଏଇ କଥାଟି କହିଥିଲି। ଆଉ ଗୋଟେ ମତ ଦେବା ପୁଣି ବଜେଇ। ଆଉ ସୃଷ୍ଟି ହୋଇଅଛି ଯିଏ ଆହୁରି ବିନାଶ ବି ହବ ସିଏ ଗୋ, ବିନାଶ ବି ହବ ସିଏ। ଆଉ ଜନ୍ମ ମୃତ୍ୟୁ ଯେ ସଂସାର ଲେଖିଛି, ଜନ୍ମ ମୃତ୍ୟୁ ଯେ ସଂସାର ଲେଖିଛି, କପାଳ ନିଖନ ଏହି ମୁହିଁ ଅଗ୍ନି ହୋଇ। ଅନଜାତ ପବନ ମୁହିଁ ଅଗ୍ନି ହୋଇ। ସୁଚାଣି ସୁଚାଣି ଯାଉଛି ଆସୁଛି ବାର ବାର ଯେ 24 ଗୋ, ବାର ବାର ଯେ 24। ଆଉ ଜଠରାଗ୍ନି ଯେ ଜଳୁଅଛି ଭାଇ, ଜଠରାଗ୍ନି ଯେ ଜଳୁଅଛି ଭାଇ, ଗୋପପୁରରେ ବଂଶୀ ପାର କର ନଈ। ବୋଲାଇ ମହାଶୂନ୍ୟ ନହି। ଆଜ୍ଞା, ମୋର କହିବାର ଅର୍ଥ ହେଲା ମୋ ପିଣ୍ଡରେ ଜଠରାଗ୍ନି ଜଳୁଛି, ଆଉ ଯାଉଛି ଆମର ବାର ଯାଉଛି ବାର। ଆଜ୍ଞା, ଇଏ ହଉଛି ଚନ୍ଦ୍ରାଣ ସୁଟାଣି ଆତରାତ କରୁଛି, ଆମର କିଛି ଅସୁବିଧା ହବନି। ଜନ୍ମ ଯଦି ଅଛି, ମୃତ୍ୟୁ ବି ଅଛି, ମୃତ୍ୟୁକୁ ମୋର ଡର ନାହିଁ।
ବାବାରେ।
ଘରେ ଥିଲେ ମୃତ୍ୟୁ ହବ।
ଆପଣମାନେ ବିଶ୍ରାମ ନିଅନ୍ତୁ, ସମୟ ହେଇଗଲାଣି।
ଆଜ୍ଞା।
ପୁଣି ଅପରପକ୍ଷ ସଖୀ ଦେବୀଙ୍କ ପାଇଁ ଟିକେ ଦେଖିବୁ।